ଆହୁରି ସଶକ୍ତ ହେବ ମିଶନ ଶକ୍ତି। ରାଜ୍ୟର ପ୍ରତି ବ୍ଲକରେ ଖୋଲିବ ମିଶନ ଶକ୍ତି ଅଫିସ। ଖର୍ଚ୍ଚ ହେବ 50 ଲକ୍ଷ ଟଙ୍କା। ମହିଳାଙ୍କ ବିକାଶ ଓ ସ୍ୱାବଲମ୍ବୀ ପାଇଁ ସ୍ୱତନ୍ତ୍ର ଯୋଜନା। ବିଧାନସଭାରେ ମନ୍ତ୍ରୀ ଟୁକୁନି ସାହୁଙ୍କ ସୂଚନା। ମିଶନ ଶକ୍ତି ଜରିଆରେ 6,02,013 ମହିଳା ଏସ୍ଏଚ୍ଜି। ପାଠପଢ଼ା ଠିକ୍ ହୋଇନି। ଏବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ପାସ୍। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କରୋନା ଯୋଗୁଁ ଏବର୍ଷ ହେବନି ପରୀକ୍ଷା। ଖରା ପାଇଁ ଏପ୍ରିଲ ନୁହେଁ, ଜୁନ୍ରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଚାଲିପାରୁନି ବିଧାନସଭା। ବିଜେପି ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ କ୍ଷମା ପ୍ରାର୍ଥନା ଦାବି କଲା ବିଜେଡି। ତୁରନ୍ତ ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ କହିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେପଟେ ବିଧାୟକଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ। ଅମଳ ବେଳେ କଳାହାଣ୍ଡିରେ ପିଆଜର ଅଭାବୀ ବିକ୍ରି। ଶୀତଳ ଭଣ୍ଡାର ମଣ୍ଡି ନଥିବାରୁ ହନ୍ତସନ୍ତ ଚାଷୀ, ଦଲାଲଙ୍କ ଶୋଷଣର ଶିକାର। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଲେ, ଜୁନାଗଡ଼ରେ ନିର୍ମାଣ ହୋଇଛି 64 ସାଇତା ଗୃହ, ଆଗକୁ ଆହୁରି ବ୍ୟବସ୍ଥା। କପା ପରି ବିଦେଶକୁ ହେବ ରପ୍ତାନୀ। ଜଙ୍ଗଲ ନିଆଁକୁ ଲିଭାଇବା ପାଇଁ ଢେଙ୍କାନାଳ ବନ ବିଭାଗର ମାଷ୍ଟର ପ୍ଲାନ୍। ବ୍ୟବହାର ହେଉଛି ଅତ୍ୟାଧୁନିକ ଡ୍ରୋନ୍। ଆକାଶ ମାର୍ଗରୁ ପଠାଉଛି ଫଟୋ। ଅବିଳମ୍ବେ ପହଞ୍ଚି ନିଆଁ ଲିଭାଉଛନ୍ତି ବନ କର୍ମଚାରୀ। ଆଗକୁ ଥର୍ମାଲ ଇମେଜିଂ ଡ୍ରୋନ୍ ଆଣିବାକୁ ପ୍ରସ୍ତୁତି। ଠକେଇ ଅଭିଯୋଗରେ ନନ୍ଦୀ ବୃଷଭ ଗିରଫ। ବୃଷଭ ସମେତ 4 ଠକଙ୍କୁ ଗିରଫ କଲା ମାଲକାନଗିରି ପୋଲିସ। ପରିବାର ସମ୍ପର୍କରେ ଭବିଷ୍ୟବାଣୀ କହି ଓ ପ୍ରେତାତ୍ମା ଭୟ ଦେଖାଇ ଠକିଥିଲେ 48,000 ଟଙ୍କା। ମହାରାଷ୍ଟ୍ରରୁ ବାନ୍ଧିଲା ପୋଲିସ। ନା କରିଛି ଗାଁ ତିଆରି ଚଷମା। ଦେଶ ବିଦେଶରେ ସୃଷ୍ଟି କରିଛି ନିଜ ପରିଚୟ। ଯାଜପୁର ବରୀରେ ମହିଳା ଉଦ୍ୟୋଗୀ ବୈଜୟନ୍ତୀ ମିଶ୍ର ତିଆରି କରୁଛନ୍ତି ଚଷମା। ଜର୍ମାନୀ, ବଲିଭିଆ ଆଦି ଦେଶକୁ ବିକ୍ରି କରି ହୋଇଛନ୍ତି ସ୍ୱାବଲମ୍ବୀ, ଅନ୍ୟକୁ କରିଛନ୍ତି ଆତ୍ମନିର୍ଭରଶୀଳ। କାଲିଠୁ ବଢ଼ିବ ତାତି, 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା। ଉତ୍ତର ଉପକୂଳରେ ମେଘୁଆ ରହିବ ପାଗ, କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ବର୍ଷା। ସେପଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ 24 ଘଣ୍ଟା ପର୍ଯ୍ୟନ୍ତ 11 ଜିଲ୍ଲାକୁ ଘୂର୍ଣ୍ଣିଝଡ଼ ଓ ବଜ୍ରପାତ ଜନିତ ବର୍ଷା ଆଲର୍ଟ।